ନମସ୍କାର ଫ୍ରେଣ୍ଡସ୍, ଆଗକୁ ଆସୁଛି ଦୀପାବଳି। ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହିସବୁ ଜିନିଷ, ନଚେତ୍ ଅଶାନ୍ତି ହେବେ ମା ଲକ୍ଷ୍ମୀ। ତେବେ ଆସନ୍ତୁ ଜାଣିବା ଘରେ କେଉଁ ସବୁ ଜିନିଷ ଆପଣଙ୍କୁ ବାହାର କରିବାକୁ ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଗକୁ ଆସୁଛି ଦୀପାବଳି। ଏହି ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ସଫାସୁତୁରା ଅଧିକ ପସନ୍ଦ ଲାଗିଥାଏ। ଏମିତିରେ ନିଜ ଘରକୁ ସଫାସୁତୁରା ରଖିବା ଉଚିତ। ଏମିତି କରିବା ଦ୍ୱାରା ଜୀବନରୁ ସବୁ ସମସ୍ୟା ଏବଂ ଦୁଃଖ ଦୂର ହୋଇ ଖୁସିର ଆଗମନ ହୋଇଥାଏ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବେକାର ଭଙ୍ଗାରୁଜା ଜିନିଷ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହେବା ସହିତ ଅନ୍ନ ଏବଂ ଧନ ସହିତ ଜଡ଼ିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ଦୀପାବଳି ପୂର୍ବରୁ ଏହିସବୁ ଜିନିଷକୁ ଘରୁ ବାହାର କରିଦେବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଘରୁ ବାହାର କରିଦେବା ନିହାତି ଆବଶ୍ୟକ। ଆପଣ ଯେଉଁ ବାସନ ବ୍ୟବହାର କରୁନାହାନ୍ତି କିମ୍ବା ଯେଉଁ ବାସନ ପୁରୁଣା ଏବଂ ଭାଙ୍ଗି ଯାଇଛି, ସେଥିରେ ଖାଦ୍ୟ ଖାଆନ୍ତୁ ନାହିଁ। ଏମିତିରେ ବାସନକୁ ଯେତେ ଜଲ୍ଦି ହେବ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଘରେ ଝଗଡ଼ା ଲାଗିଥାଏ। ଯଦି ଆପଣଙ୍କ ପୂଜା ଘରେ କୌଣସି ଦେବତା କିମ୍ବା ଦେବାଦେବୀଙ୍କର ଭଙ୍ଗା ମୂର୍ତ୍ତି ବା ଫଟୋ ରହିଥାଏ, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ନଚେତ୍ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଘରେ ଯଦି କୌଣସି କବାଟ, ଝରକା କିମ୍ବା ଡ୍ରେସିଂ ଟେବୁଲର କାଚ ଭାଙ୍ଗି ଯାଇଥାଏ, ତେବେ ଏହାକୁ ବଦଳାଇ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଜିନିଷ ଘରେ ରହିଲେ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ମାନସିକ ଚିନ୍ତା ବଢ଼ିଥାଏ। ଅଧିକାଂଶ ଲୋକ ଘରେ ପୁରୁଣା ଏବଂ ବେକାର ଜିନିଷ ଘରର ଛାତରେ ରଖିଦିଅନ୍ତି। ଏମିତି ହେଲେ ବା ଏମିତି କଲେ ବାସ୍ତୁ ଦୋଷ ଉତ୍ପନ୍ନ ହୁଏ। ତେଣୁ ସବୁବେଳେ ଘରର ଛାତ ସଫା ରଖନ୍ତୁ। ପୁରୁଣା ଫଟୋ, ଜୋତା ଏବଂ ଚପଲ ଘରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହା ସହିତ ଜୀବନରେ ଦୁଃଖ ମଧ୍ୟ ଆସିଥାଏ। ତେଣୁ ଏହାକୁ ତୁରନ୍ତ ଘରୁ ହଟାଇ ଦେବା ଉଚିତ। ତେବେ ନିଶ୍ଚିତ ରୂପେ ଆପଣମାନେ ଦିୱାଲି ପୂର୍ବରୁ ଆପଣଙ୍କ ଘରକୁ ସଫାସୁତୁରା କରନ୍ତୁ ଏବଂ ଏହିସବୁ ଅନାବଶ୍ୟକ ଜିନିଷକୁ ଆପଣଙ୍କ ଘରୁ ଫିଙ୍ଗି ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।